ଅନୁଭବ ଦେଲେ ରାଣୀ ପଣ୍ଡାଙ୍କୁ ଶାସ୍ତି। ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି କେବଳ ଜଣେ ଅଭିନେତା ନୁହନ୍ତି, ସେ ଜଣେ ସାଂସଦ ମଧ୍ୟ। ଆଉ ତାଙ୍କ ବ୍ୟକ୍ତିତ୍ୱ, ତାଙ୍କ ଅଭିନୟ ଖୁବ୍ ଉଚ୍ଚକୋଟୀର। ଛୋଟଠୁ ନେଇ ବଡ଼ ସମସ୍ତଙ୍କ ହୃଦୟରେ ରାଜ କରନ୍ତି ଅନୁଭବ ମହାନ୍ତି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଜାଣିଥିବେ, ନିକଟରେ ରାଣୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ବିବାହ କରିବା କଥା କହିଥିଲେ। ଏନେଇ ଗଣମାଧ୍ୟମରେ ମଧ୍ୟ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ ଦର୍ଶକ ବନ୍ଧୁ, ରାଣୀ ପଣ୍ଡା କହିଥିଲେ ଅନୁଭବ ଜଣେ ସୁପରଷ୍ଟାର, ତେଣୁ ସେ ଅନୁଭବ ମହାନ୍ତିଙ୍କୁ ବହୁତ ଲାଇକ୍ କରନ୍ତି। ଆଉ ରାଣୀ ପଣ୍ଡା ଅନୁଭବ ମହାନ୍ତିଙ୍କୁ ବିବାହ କଲେ ଅନୁଭବ ମହାନ୍ତିଙ୍କୁ ଆଉ କେହି କିଛି କହିବାକୁ ସାହସ କରିବେନି ବୋଲି ମଧ୍ୟ କହିଥିଲେ। ହେଲେ ଏନେଇ କିଛି ମୁହଁ ଖୋଲି ନଥିଲେ ଅନୁଭବ। ତେବେ କିଛି ଦିନ ପରେ ଏନେଇ ଯେତେବେଳେ ଅନୁଭବ ମୁହଁ ଖୋଲିଲେ, କହିଲେ ରାଣୀ ବହୁତ ଭଲ, ସେ ବହୁତ ଭଲ ବୋହୂ ଏବଂ ସ୍ତ୍ରୀ ହୋଇପାରିବେ। କିନ୍ତୁ ଅନୁଭବ ରାଣୀଙ୍କୁ ବିବାହ କରିବା ନେଇ କୌଣସି କଥା କହିଲେ ନାହିଁ। ଆଉ ଅନୁଭବ ମହାନ୍ତି ଯେତେବେଳେ ଏଇ କଥା କହିଲେ, ସେତେବେଳେ ଲୋକେ କହିଲେ ରାଣୀଙ୍କ ହୃଦୟ ଭାଙ୍ଗିଦେଲେ ଅନୁଭବ ମହାନ୍ତି।